ଏ ଖାଲି ରାସ୍ତା ଆସିଗଲା ରେ, ଏଇଠୁ ଟିକେ 100 100ରେ ମୋଡ଼ା ହବ, ଏଇଠୁ 100 100ରେ ମୋଡ଼ା ହବ। ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବଢ଼ିଆ, ମୁଁ ବି ବହୁତ ବଢ଼ିଆ। ମୁଁ ଶିଲନ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍ରେ। ଭାଇ, ମୋଟୋ ଭ୍ଲଗିଂ କରିବାକୁ ଏତେ ନିଶା ଲାଗିଲା ଯେ ପୁରା ମାନେ ଖାଇନି ପିଇନି କିଛି ନାହିଁ, ଦାନ୍ତ ଘଷିଲି, ଖାଲି ରେଡ଼ି ହେଲି ଆଉ ବାହାରି ଆସିଛି ମୋଟୋ ଭ୍ଲଗିଂ ପାଇଁ। କାଲି ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାହେଇଛି, ସେଥିପାଇଁ ଗାଡ଼ିର ପିକଅପ୍ ପୁରା ଜବରଦସ୍ତ, ପୁରା ଇନଷ୍ଟାଣ୍ଟ ପିକଅପ୍ ଧରୁଛି। ମୁଁ ଯେତେବେଳେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇନଥିଲା, ପୁରୁଣା ହେଇଯାଇଥିଲା, ମାନେ ପୁରା ସ୍ଲୋ ସ୍ଲୋ ଟାଇପ୍ର ଜଣା ପଡ଼ୁଥିଲା। ମୁଁ କହିଲି ପିକଅପ୍ କ'ଣ କମିଯାଇଛି କ'ଣ ନାହିଁ, କିଛି ପିକଅପ୍ ଠିକ୍ସେ ଧରୁନି। କିନ୍ତୁ ଆଜି ଭାଇ ପୁରା ଗାଡ଼ି ପୁରା ଅଲଗା ପ୍ରକାର ଚାଲୁଛି। ଓ ଭାଇ, କୁକୁର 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 ଦେଖିଲେ ରାସ୍ତାରେ ଦେଖିକି ଚଲେଇବାକୁ ପଡ଼ିବ, ନହେଲେ ଭାଇ କୁକୁରଙ୍କ ଯୋଗୁଁ ଯାହା ଅବସ୍ଥା ହେବ ଆପଣ ତ ଜାଣିଛନ୍ତି। କାଲି ମୁଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲି 205 ଟଙ୍କାର 2 ଲିଟର ତେଲ, ତଥାପି ଏଇଥିରେ କଣ୍ଟା ଗୋଟେ ବି ଦେଖେଇଲାନି। ତ ଆଗ ଯିବା, ଆଗକୁ ମୁଁ ଯିବି ଏଇନା 10-12 କିଲୋମିଟର ଖଣ୍ଡେ ଚଲେଇକି, ଆଉ ସେଇଠି ଯାଇକି ଟିକେ ରହିବା। ଆଗ ସେଇ ଜାଗାରେ ବୁଲିକି ଆସିବା, ତାପରେ ହେବ ଯଦି ପେଟ୍ରୋଲ ପକେଇବା। ବାକି ଏବେ ଖାଲି ରାସ୍ତା ଅଛି, ଟିକେ ଗାଡ଼ିଟାକୁ ଆକ୍ସିଲେରେଟ୍ କରିବା। ଓ ଭାଇ ସାହାବ, ଏଇଟା ପୁରା ପାୱାରଫୁଲ୍ ମେସିନ୍ଟା ଭାଇ, ଟିକେ ଆକ୍ସିଲେରେଟ୍ କଲେ ପୁରା 100 100ରେ ଧରୁଛି ପିକଅପ୍। ବାକି ଭାଇ ମାନେ ବହୁତ ଦିନ ପରେ ମୋ ଚ୍ୟାନେଲରେ ଭ୍ଲଗ୍ ଆସୁଛି। ଟିକେ ବିଜି ରହିଯାଉଥିଲି, ସେଥିପାଇଁ ଭ୍ଲଗ୍ କରିପାରୁନଥିଲି। ଆଉ ଏବେ ଟ୍ରାଏ କରିବି ରେଗୁଲାର ମୋଟୋ ଭ୍ଲଗ୍ ଆଣିବା ପାଇଁ ଆଉ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିବା ପାଇଁ, ଯେମିତିକି ଆପଣଙ୍କର ଏଣ୍ଟରଟେନମେଣ୍ଟ ହେବ ଆଉ ଆପଣଙ୍କୁ ଭଲ ବି ଲାଗିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ବି ରଖିବେ, ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଭାଇ, ତେଲ ମୁଁ କମ୍ ପକେଇଛି, ବେଶୀ ପଇସା ମୋ ପାଖରେ ନାହିଁ। 205 ଟଙ୍କା ତେଲ ପଡ଼ିଛି, ମାନେ 2 ଲିଟର ତେଲ, ଆଉ ବେଶୀ ନାହିଁ। ଯିବା 12-15 କିଲୋମିଟର ଭିତରେ, ଆସିବା 12-15 କିଲୋମିଟର, ସେଇ 30 କିଲୋମିଟର ଭିତରେ ଗାଡ଼ିକୁ ଚଲେଇବା ପାଇଁ ଟ୍ରାଏ କରିବା। ଯାହା ବି କୁହନ୍ତୁ, ସକାଳ ମାହୋଲଟା ପୁରା ଗୋଟେ ଅଲଗା, ଥଣ୍ଡା ଥଣ୍ଡା ପବନଟା ଦେହରେ ବାଜୁଛି ନା। କିନ୍ତୁ ଭାଇ ଖରା ହେଇଗଲା ପରେ ସରିଲା ପୁରା। ଏବେ ରଜ ଫଜ ସରିଲାଣି, ତଥାପି ଯେଉଁ ଗରମ ହେଉଛି ରେ ଭାଇ, କହନା କୁହନା, ଏତେ ଗୁରୁମୁରିଆ ଲାଗୁଛି। ଏ ଦେହ ଜଳିକି ଦିନ ଯାକ ଝାଳ ବାହାରୁଛି। ପୁଣି ଲାଇନ୍ ଯେଉଁ ଉପରୁ କଟୁଛି, ଦିନ ଯାକ ଲାଇନ୍ କାଟି ଦେଉଛନ୍ତି, ଏନି ଟାଇମ୍ ଲାଇନ୍ କାଟି ଦେଉଛନ୍ତି। ଏଇଠୁ ଆଉ ବୋଲଗଡ଼ ରହିଲା 3 କିଲୋମିଟର। ଆମେ ସେଇ ବୋଲଗଡ଼ ଯାଇ ଯିବା, ନହେଲେ ବୋଲଗଡ଼ ଆଗକୁ ଟିକେ ଯିବା, ସେତିକି ବାଟ ଯିବା, ପୁଣି ଘରକୁ ରିଟର୍ନ କରିଯିବା। ଚାଲନ୍ତୁ, ଆଗରେ ଗୋଟେ ପାହାଡ଼ର ଭ୍ୟୁ ଆସିବ ସେ ଓଭର ବ୍ରିଜ୍ ଉପରେ, ମୁଁ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ଦେଖାଯିବ, ଚାଲନ୍ତୁ ଦେଖିବେ। ଏଇଠି ଗାଡ଼ିଟାକୁ ରଖିଦେଉଛି ଆଉ ଚାଲନ୍ତୁ ମୋ ଫୋନ୍ ଏଇନା କାଢ଼ିବି ଆଉ ଆପଣଙ୍କୁ ଭ୍ୟୁ ଦେଖେଇବି। ଏଇ ଦେଖନ୍ତୁ ଭାଇ, ଏପଟେ ରେଲୱେ ଟ୍ରାକ୍ଟା ଅଛି ଆଉ ଏପଟେ ପାହାଡ଼ଟା ଅଛି, ଆଉ ପାହାଡ଼ରେ କେମିତି ସୁନ୍ଦର ଭ୍ୟୁ ଦେଖାଯାଉଛି ଆପଣ ଦେଖିପାରୁଥିବେ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ବିଲ ଗୁଡ଼ା ସବୁ ଚାଷ କରାହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି, ପୁରା ବଢ଼ିଆ ସିନେରୀ, ଲଙ୍ଗା ପ୍ଲେସ୍ଟା, ଫଟୋ ଫଟୋ ଉଠାଇବା ପାଇଁ ପୁରା ବହୁତ ବଢ଼ିଆ ଜାଗା। ମୁଁ ଏବେ ବୋଲଗଡ଼ରେ ଅଛି ଆଉ ଏଇଠି ଆପଣ ମୋ ଡାହାଣ ପଟେ ଦେଖିପାରୁଥିବେ, ଏଇଟା ହେଉଛି ବୋଲଗଡ଼ କଲେଜ। ମୁଁ ଭାବୁଥିଲି ବୋଲଗଡ଼ଠୁ ବୁଲିକି ଘରକୁ ପଳେଇଥାନ୍ତି, କିନ୍ତୁ ଆସିଲେଣି, ଆଉ ଟିକେ ଆଗକୁ ଯିବା। ଏ ଖାଲି ରାସ୍ତା ଆସିଗଲା ରେ, ଏଇଠୁ ଟିକେ 100 100ରେ ମୋଡ଼ା ହବ, ଏଇଠୁ 100 100ରେ ମୋଡ଼ା ହବ। ଓ ଭାଇ, ଓ ଭାଇ, 5-6 ସେକେଣ୍ଡରେ 100 ଆସିଯାଉଛି। ଡାଲମା ରେଷ୍ଟୁରାଣ୍ଟ। ଏବେ ମୁଁ ସୁନାଖେଳା ପାଖରେ ପହଞ୍ଚିଗଲି ଆଉ ମୋ ଗାଡ଼ି ବି 100ରେ ଅଛି। ଓ ଭାଇ ସାହେବ, ଟିକେ ସ୍ଲୋ କରିଦେବା, କାହିଁକିନା ମୋ ବ୍ରେକ୍ ପ୍ରୋବ୍ଲେମ୍ ଅଛି। ମୋ ବ୍ରେକ୍ ଠିକ୍ସେ ଏବେ ଆଗ ଭଳିଆ କାମ କରୁନି। ଯେତେବେଳେ ନୂଆ ନୂଆ ଆସିଥିଲା ମୋ ବ୍ରେକ୍ ଯେତେ ଭଲ କାମ କରୁଥିଲା, ଏବେ ସେତେ ଭଲ କାମ କରୁନି। ଆଉ ଫାଇନାଲି ମୁଁ ସୁନାଖେଳାରେ ପହଞ୍ଚିଗଲି। ଆଉ ସୁନାଖେଳାଠୁ ମୁଁ ଅଧିକ ବାଟ ଯିବିନି, ଏଇଠୁ You turn ମାରିକି ସିଧା ଘରକୁ। ମୁଁ ଏବେ ସୁନାଖେଳାଠୁ you turn ମାରିକି ଆସିଯାଇଛି। ଆରେ ଏ ଭାଇ, ଦେଖ ଗାଡ଼ିଟାକୁ କୁଆଡ଼େ ଓଭରଟେକ୍ କରି ଧରିକି ଆସୁଛି ପୁରା ଏଇଆଡ଼େ ରାସ୍ତା ଆଡ଼େ, ଏଇଆଡ଼େ ନେଇକି ଆସିବେ। ଆମେ କେଉଁଠି ଚଲେଇବା ସେ ଘାସରେ? ଆଉ ଭାବୁଛି କି ଆଗକୁ ଯାଇକି ଗୋଟେ ରାଇଡ଼୍ କରିବା ପାଇଁ। ଆପଣ କ'ଣ କହୁଛନ୍ତି? ଆପଣ ଯଦି କମେଣ୍ଟ ବକ୍ସରେ ଅଧିକରୁ ଅଧିକ କମେଣ୍ଟ କରିବେ ରାଇଡ଼୍ ପାଇଁ, ତାହେଲେ ସିଓର ରାଇଡ଼୍ କରିବା। ମୁଁ ଏବେ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଗଲି। ତ ଚାଲନ୍ତୁ ଯିବା, ଆଗ ଟିକେ ପେଟ୍ରୋଲ ପକେଇଦେବା ଗାଡ଼ିରେ। କାଲି ପକେଇଥିଲି, ସେ ମିଟରରେ କିଛି ଦେଖେଇଲାନି। ତ ଏବେ ଦେଖିବା ଦେଖାଉଛି ନା ନାହିଁ। ଦେଖେଇ ପେଟ୍ରୋଲ ନାହିଁ ବୋଧେ। ଭାଇ, ନାହିଁ ପେଟ୍ରୋଲ। ଆରେ ଭାଇ, ଏ ପେଟ୍ରୋଲ ପମ୍ପକୁ ଯେତେବେଳେ ଆସିବ ଏଠି ପେଟ୍ରୋଲ ନାହିଁ। ମ୍ୟାକ୍ସିମମ୍ ଟାଇମ୍ ଏଠିକି ଆସୁଛି, ଏଠି ପେଟ୍ରୋଲ ମିଳୁନି। ତାହେଲେ ପେଟ୍ରୋଲ ପମ୍ପ ହେଇଛି କାହିଁକି ଭାଇ? ଏତେ ରାସ୍ତାରେ ପେଟ୍ରୋଲ ପମ୍ପ ଗୁରା ଛାଡ଼ିକି ଆସିଲି ମୁଁ। ଛାଡ଼। ଆପଣ ସମସ୍ତେ ମୋର ଏଇ ମୋଟୋ ବ୍ଲଗ୍ଟା ତ ଦେଖିଲେ। ଆଉ ଏବେ ତ ମୁଁ ଘରକୁ ଯାଉଛି, ସେମିତି ବିଶେଷ କିଛି ନାହିଁ ଆଉ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଇଠି ଭାବୁଛି କି ଭିଡ଼ିଓଟିକୁ କ୍ଲୋଜ୍ କରିଦେବି। ଆଉ ଯଦି ବି ଆପଣଙ୍କୁ ମୋଟୋ ବ୍ଲଗ୍ଟି ଠିକ୍ଠାକ୍ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ରଖିବେ ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓର। ତ ଏଇ ଭିଡ଼ିଓ ପାଇଁ ସେତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।